ପରେ ଧାନ ମଣ୍ଡିରେ ସ୍ଥିତି ପରଖିଥିଲା ବିଜେଡି ଟିମ୍। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଧାନ ମଣ୍ଡି ଗସ୍ତ କରି ଚାଷୀଙ୍କ ସହ ସେମାନେ ଆଲୋଚନା କରିଛନ୍ତି। ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ଟିମ୍ କୋମନା ବ୍ଲକର ଜାଡ଼ାମୁଣ୍ଡି, ପଞ୍ଚମପୁରା, ଭେରା ଓ ସରଭଙ୍ଗା ମଣ୍ଡିରେ ସ୍ଥିତି ପରଖିଥିଲେ। ମଣ୍ଡିର ବାସ୍ତବ ଚିତ୍ର ଅତ୍ୟନ୍ତ ଦୁଃଖଦ ତଥା ଉଦ୍ବେଗଜନକ ରହିଛି। ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ବର୍ଷାରେ ଭିଜି ଧାନ ଗଜା ହେବା ଆରମ୍ଭ କରିଛି। ରାଜ୍ୟ ସରକାରଙ୍କ ଚରମ ଅବହେଳା ଏବଂ ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ବର୍ଷାରେ ଭିଜି ଚାଷୀଙ୍କ ରକ୍ତ ଝାଳ ବୁହା ପରିଶ୍ରମ ନଷ୍ଟ ହେଉଛି। ଏହା କେବଳ ଧାନର କ୍ଷତି ନୁହେଁ, ଏହା ଚାଷୀଙ୍କ ସ୍ୱାଭିମାନ ଓ ଜୀବିକା ଉପରେ ସିଧାସଳଖ ଆଘାତ। ଫଳରେ ଚାଷୀମାନେ ଅପୂରଣୀୟ ଆର୍ଥିକ କ୍ଷତି ସହିବା ସହ ପ୍ରଚଣ୍ଡ ମାନସିକ ଚାପରେ ଜୀବନ ବିତାଉଛନ୍ତି ବୋଲି ବିଜେଡି ଟିମ୍ ଅଭିଯୋଗ କରିଛି। ନୂଆପଡ଼ାର ଚାଷୀଙ୍କ ଦୁର୍ଦ୍ଦଶା ପାଇଁ ଡବଲ ଇଞ୍ଜିନ୍ ସରକାର ସିଧାସଳଖ ଦାୟୀ ବୋଲି କହିଛି ବିଜେଡି। ଚାଷୀଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ରାଜ୍ୟ ସରକାର କେବଳ ପ୍ରଚାର ଓ ଆତ୍ମପ୍ରଚାରରେ ପ୍ରସାର ଏବଂ ଆତ୍ମପ୍ରଚାରରେ ବ୍ୟସ୍ତ ରହିଛନ୍ତି। ଏହା ଚାଷୀଙ୍କ ପ୍ରତି ଏକ ଚରମ ଅବହେଳା ଏବଂ ସରକାରଙ୍କ ବିଫଳ କୃଷି ପରିଚାଳନାର ଜ୍ୱଳନ୍ତ ପ୍ରମାଣ ବୋଲି କହିଛି ବିଜେଡି। ତୁରନ୍ତ ଧାନ ଉଠାଣ ବ୍ୟବସ୍ଥା କରିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଏବଂ ଅବ୍ୟବସ୍ଥା ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଚାଷୀଙ୍କ ସ୍ୱାର୍ଥ ସହ ଆଉ କୌଣସି ପ୍ରକାର ଖେଳକୁ ବିଜୁ ଜନତା ଦଳ କଦାପି ବରଦାସ୍ତ କରିବ ନାହିଁ ବୋଲି କୁହାଯାଇଛି। ଚାଷୀଙ୍କ ପରିଶ୍ରମ ସହ ଏଭଳି ଖେଳ କେବେ ବି ବରଦାସ୍ତ କରାଯିବ ନାହିଁ। ଚାଷୀଙ୍କ କ୍ଷତି ପାଇଁ ଦାୟୀ କିଏ, ଡବଲ ଇଞ୍ଜିନ୍ ବିଜେପି ସରକାର ଜବାବ ଦିଅନ୍ତୁ ବୋଲି କହିଛି ବିଜେଡି।